ମୁକ୍ତ ହସ୍ତରେ କିଛି କିଛି ଅରୁଆ ଚାଉଳ ସହିତ ଗୋଟା ଗୁଆକୁ ନେଇକରି ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଭକ୍ତିର ସହିତ, ଭକ୍ତିର ଭିକ୍ଷା। କିଛି ଅରୁଆ ଚାଉଳ ସହିତ ଗୋଟା ଗୁଆଟିଏ ଦାନ କରିଯାଆନ୍ତୁ।
ହରେ କୃଷ୍ଣ ହରେ ରାମ
ଟିକେ ଆଗକୁ ଯାଉନା।
ଧୀରେ ଧୀରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଆସି ଉପସ୍ଥିତ ହୋଇଗଲାଣି। ଏବଂ ସମସ୍ତ ସଜ୍ଜନ ମଣ୍ଡଳୀମାନଙ୍କୁ ବିଶେଷ ଅନୁରୋଧ, ମହା
କୁଆଡ଼େ ଉଠିଲୁ, ସାଇକେଲ କାଢିଲୁ।
ପଇସା ନଉନାହାନ୍ତି।